କଳା ଓ କଳାକାର ହୈତୈଷୀ ମହାମଞ୍ଚ ଗଞ୍ଜାମ ଜିଲ୍ଲା ବରିଷ୍ଠ କଳାକାର ସଂଘ ପକ୍ଷରୁ ଏକ ଶ୍ରଦ୍ଧାଞ୍ଜଳି ସଭା ସ୍ଥାନୀୟ ଗିରି ମାର୍କେଟ ଛକସ୍ଥିତ ପ୍ରକାଶମ ହଲ୍ ପରିସରରେ ସଂଘ କାର୍ଯ୍ୟକାରୀ ସଭାପତି ଦୁର୍ଗାପ୍ରସାଦ ଆଚାର୍ଯ୍ୟଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଓଡ଼ିଶା ନାଟ୍ୟ ସଂଘ ଦକ୍ଷିଣାଞ୍ଚଳ ସମ୍ଭାଗ ଉପସଭାପତି ଇଞ୍ଜିନିୟର ମନୋଜ ଦନପାଟ, ବରିଷ୍ଠ ଅଭିନେତା ତଥା ଶିକ୍ଷାବିତ୍ ସଂକର୍ଷଣ ସାବତ, କଳାପ୍ରାଣ କୈଳାସୀ ପାଣିଗ୍ରାହୀ ପ୍ରମୁଖ ଅତିଥି ଭାବେ ଯୋଗ ଦେଇଥିଲେ। କଳାକାରଟିଏର ବିୟୋଗରେ କିଭଳି ସମାଜ ଅପୂରଣୀୟ କ୍ଷତି ସଂଘଟିତ ହୋଇଥାଏ, ସେ ସମ୍ପର୍କରେ ସବିଶେଷ ଆଲୋକପାତ କରିଥିଲେ। ପ୍ରାରମ୍ଭରେ ବରିଷ୍ଠ ରାମନାଟକ ଗୁରୁ ନରସିଂହ ମଲ୍ଲିକ, ନାଟ୍ୟ ନିର୍ଦ୍ଦେଶକ ଦୁର୍ଗା ରାଓ, ଦକ୍ଷ ନାଟ୍ୟ ପରିଚାଳକ ବି ନାଗେଶ୍ୱର ରାଓ ପ୍ରମୁଖ ଦିବଂଗତ ତ୍ରୟ କଳାକାରଙ୍କ ଫଟୋଚିତ୍ରରେ ଶ୍ରଦ୍ଧା ସୁମନ ଅର୍ପଣ କରିବା ସହିତ ସେମାନଙ୍କର ଅମର ଆତ୍ମାର ସଦ୍ଗତି ନିମନ୍ତେ 2 ମିନିଟ୍ ସମୂହ ନୀରବ ପ୍ରାର୍ଥନା କରାଯାଇଥିଲା। ସଂଘ ସମ୍ପାଦକ ସୁଭାଷ ଚନ୍ଦ୍ର ସାହୁ ରୋଶନ ସ୍ୱାଗତ ଭାଷଣ କ୍ରମରେ ତ୍ରୟା ସଂଘ ସମ୍ପାଦକ ସୁଭାଷ ଚନ୍ଦ୍ର ସାହୁ ରୋଶନ ସ୍ୱାଗତ ଭାଷଣ କ୍ରମରେ ତ୍ରୟୀ ଦିବଂଗତ କଳାକାରଙ୍କର କଳାକାର ଜୀବନୀର ସିଂହାବଲୋକନ କରିଥିଲେ। ଏହି ଅବସରରେ ଅରୁଣ କୁମାର ଜେନାଙ୍କର ତତ୍ତ୍ୱାବଧାନରେ ଶ୍ରୀ ଶ୍ରୀ ଲକ୍ଷ୍ମୀ ନରସିଂହ ନାଟ୍ୟ ସଂଘର କଳାକାରମାନେ ରାବଣ ଦର୍ପଦଳନ ବା ରାମ ନାଟକ, ପୁଟବଗଡ଼ ମା ସନ୍ତୋଷୀ ନାଟ୍ୟ ସଂସଦ ପ୍ରଯୋଜିତ ତଥା ଗୁରୁ ଯୁଧିଷ୍ଠିର ନାହକ ନିର୍ଦ୍ଦେଶିତ ଲୋକନାଟକ ରାଧାପ୍ରେମ ଲୀଳା ଏବଂ ଗୁରୁ ହୃଷିକେଶ ହୋତାଙ୍କ ପ୍ରଚେଷ୍ଟାରେ ଖାରିଆଗୋଡ଼ା ନାଟ୍ୟ ଦଳର କଳାକାରମାନେ ସାମାଜିକ ନାଟକର କିଛି କିଛି ଅଂଶ ପ୍ରଦର୍ଶନ କରିବା ସହିତ ଦିବଂଗତ କଳାକାରଙ୍କ ଉଦ୍ଦେଶ୍ୟରେ ନାଟ୍ୟ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ। ସର୍ବଶ୍ରୀ ସୁଭାଷ ଚନ୍ଦ୍ର ସାହୁ ମାମା, ପ୍ରଫୁଲ୍ଲ କୁମାର ନାୟକ, ପ୍ରଦୀପ କୁମାର ସାହୁ, ଜି କାମରାଜୁ ପାତ୍ର, ମହେନ୍ଦ୍ର କୁମାର ସାହୁ, ଉଲ୍ଲାସ ପଣ୍ଡା, ରବୀନ୍ଦ୍ର ପ୍ରଧାନ, ଭାଗୀରଥୀ ବେହେରା, ହରକୃଷ୍ଣ ମହାରଣା, ମହାଦେବ ମହାନ୍ତି, ଭାଗୀରଥୀ ବେହେରା, ସନ୍ତୋଷ ଜେନା, ଏସ୍ ରାଜେନ୍ଦ୍ର ରେଡ୍ଡି, ରବୀନ୍ଦ୍ର ବେହେରା ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। ପରିଶେଷରେ ନାଟ୍ୟ ନିର୍ଦ୍ଦେଶକ ସୁଦାମ ପଟ୍ଟନାୟକ ଆନୁଷ୍ଠାନିକ ଧନ୍ୟବାଦ ଅର୍ପଣ କରିଥିଲେ। Bureau report, the Odisha Post.